ନବୀନ ସରକାରର ସବୁଠାରୁ ଚର୍ଚ୍ଚିତ ଯୋଜନା କାଳିଆରେ ଚିହ୍ନଟ ହେଲେ 3,41,000 ଅଯୋଗ୍ୟ ହିତାଧିକାରୀ। ପାଣିରେ ପଡ଼ିଲା 170 କୋଟି ଟଙ୍କା। ଏକ ରହିଛି ଆଜିର ଆମର ବିତର୍କ କାଳିଆ କେଳେଙ୍କାରୀ। ବିତର୍କ ପାଇଁ ଆଜି ଆମ ସହିତ ଯୋଗ ଦେଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଶ୍ୱାଳ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଗୋଲକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କାଳିଆ ଯୋଜନା ସବୁଠାରୁ ଚର୍ଚ୍ଚିତ ଯୋଜନା ନବୀନ ସରକାରଙ୍କର ଏବଂ କୁହାଯାଉଛି ଯେ 2019 ସାଧାରଣ ନିର୍ବାଚନରେ ଗେମ୍ ଚେଞ୍ଜର ହେଇଥିଲା କାଳିଆ ଯୋଜନା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ସାମ୍ନାକୁ ଆସିଛି 3,41,000 ଅଯୋଗ୍ୟ ହିତାଧିକାରୀ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ସରକାରଙ୍କ ଅମଳରେ ଯୋଜନା ହେଲା, ଏଇ ସରକାରଙ୍କ ଅମଳରେ ହିଁ ପୁଣି ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ବି ହେଲେ। ୟା ଭିତରେ ଆପଣଙ୍କୁ ସମସ୍ୟା କୋଉଠି ଦେଖାଯାଉଛି?
ଦେଖନ୍ତୁ, ଆମେ ଯେତେବେଳେ କାଳିଆ ଯୋଜନା ସରକାର ଲାଗୁ କଲେ, ଆମେ ସେତେବେଳେ ଗୋଟିଏ କଥା କହିଥିଲୁ ଯେ ସରକାରଙ୍କର କୃଷକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଆନ୍ତରିକତା ନାହିଁ। କାଳିଆ ଯୋଜନା ଥିଲା କେବଳ ନିର୍ବାଚନ ଜିତିବା ପାଇଁ ଗୋଟିଏ ଥୋପ ଥିଲା ଏବଂ ସେତେବେଳେ ଆପଣ ଦେଖିଥିବେ ପ୍ରତ୍ୟେକ ଗାଁରେ ଲୋକମାନେ ଅଭିଯୋଗ କରୁଥିଲେ ଯେ ବାଛି ବାଛିକିରି ଯେଉଁମାନେ ବିଜୁ ଜନତା ଦଳର ଲୋକ ତାଙ୍କୁ କେବଳ କାଳିଆ ଯୋଜନାର ଅନ୍ତର୍ଭୁକ୍ତ କରାଯାଉଛି। ଏକଥା ଆପଣ ସେତେବେଳେ ପ୍ରାୟ ପ୍ରତ୍ୟେକ ଜାଗାରୁ ସେଭଳିଆ ଅଭିଯୋଗ ଆସିଥିଲା। ଏବଂ ଆପଣ ଆଜି ଦେଖନ୍ତୁ, ଯେତେବେଳେ 3,41,000 ଅଯୋଗ୍ୟ ହିତାଧିକାରୀ ବାହାରୁଛନ୍ତି, ତା ଦେହରେ 20,000 ଲୋକ ବାହାରୁଛନ୍ତି ଆପଣଙ୍କର ସରକାରୀ କର୍ମଚାରୀ, 12,000 ଲୋକ ବଡ଼ ଚାଷୀ ବାହାରୁଛନ୍ତି, ନାବାଳକ ବାହାରୁଛନ୍ତି 9,000 ନା କେତେ ନାବାଳକ, 9,000 ନାବାଳକ ବାହାରୁଛନ୍ତି।
ଆଜ୍ଞା, ହଁ, 9,000।
ଏଇ ଯୋଉ 12,000 ବଡ଼, ଏଇ ଯୋଉ ଗଣିତ ବର୍ତ୍ତମାନ ଆଖି ଆଗକୁ ଆସୁଛି, ଏଠି ସବୁଠୁ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସରକାର କହୁଛନ୍ତି ତାଙ୍କଠୁ ପଇସା ନେବେ।
12,000 ବଡ଼ ଚାଷୀ।
ମୋର ଏଠି ପ୍ରଶ୍ନ ହଉଛି, ଦେଲା କି ଆଉ ତମେ ଫେରେଇବେ ସେମାନେ କାହିଁକି? କୋଉ ଲୋକ ଦେଲା? ବର୍ତ୍ତମାନ ଦବା ଲୋକ ତ କିଏ ଗୋଟେ ଚିହ୍ନଟ କରିଥିବ, ତାକୁ ତ ଜଣେ ସାର୍ଟିଫାଇ କରିଥିବ, ଦେଲେ କାହିଁକି? ତେଣୁ ସରକାର ସେତେବେଳେ ବ୍ୟସ୍ତ ଥିଲେ, ଟଙ୍କା ଦେଇଦିଅ ଯେନ ତେନ ପ୍ରକାରେଣ ଆମକୁ ନିର୍ବାଚନ ଜିତିବାର ଅଛି। ତେଣୁ ସେତେବେଳେ ଆଉ ସ୍କ୍ରୁଟିନି ପ୍ରୋସେସ କରାଗଲା ନାହିଁ। ଯୋଉ ଅଧିକାରୀମାନେ ଦେଲେ ସେମାନେ କ'ଣ ପାଇଁ ଟଙ୍କା ଦେଇଥିଲେ? ତେଣୁ ଆମେ ଗୋଟିଏ କଥା କହିଥିଲୁ ଯେ ଚାଷୀଙ୍କର ଉନ୍ନତି ସରକାରଙ୍କର ଲକ୍ଷ୍ୟ ନୁହଁ। ଯଦି ଚାଷୀଙ୍କର ଉନ୍ନତି ସରକାରଙ୍କର ଲକ୍ଷ୍ୟ ଥାନ୍ତା, ତାହେଲେ କୋଲ୍ଡ ଷ୍ଟୋରେଜ କରିଥାନ୍ତେ, ତାଙ୍କର ଧାନ ରଖିବା ପାଇଁ ଜାଗା କରିଥାନ୍ତେ, ମଣ୍ଡି କରିଥାନ୍ତେ, ବିଭିନ୍ନ ପ୍ରକାର କଥା, ପାଣି ପହଞ୍ଚେଇଥାନ୍ତେ। ସେ କଥା କିଛି କଲେ ନାହିଁ।
ଗୋଲକ, ଯଦି ସରକାରଙ୍କ ଇଣ୍ଟେନସନ ଖରାପ ଥାନ୍ତା, ଏଇ ସରକାରଙ୍କ ଅମଳରେ ପୁଣି ବ୍ୟବସ୍ଥା କରାଗଲା, ସେମାନଙ୍କ ନାଁ ପଦାକୁ ଆସିଲା ଏବଂ ସେମାନଙ୍କର ଯଦି ନିଜର ଲୋକମାନଙ୍କୁ ସରକାର ତ୍ରୁଟିପୂର୍ଣ୍ଣ ଭାବେ ଦେଇଥିଲେ, ପୁଣି ତାଙ୍କ ନାଁକୁ ଏବେ ସାମ୍ନାକୁ କାହିଁକି ଆଣୁଛନ୍ତି? କି ଅଯୋଗ୍ୟ ବୋଲି କେମିତି ହିସାବକୁ ନେଉଛନ୍ତି?
ଦେଖନ୍ତୁ, ସରକାରଙ୍କୁ ନିର୍ବାଚନ ଜିତିବାର ଥିଲା, ସରକାର ନିର୍ବାଚନ ଜିତିଗଲେ। ବର୍ତ୍ତମାନ ଦେଖନ୍ତୁ, ନିର୍ବାଚନ ଜିତିଗଲା ପରେ ବର୍ତ୍ତମାନ ଗୋଟେ ଗୋଟେ କେଳେଙ୍କାରୀ ପଦାକୁ ଆସୁଛି। ବର୍ତ୍ତମାନ ଦେଖନ୍ତୁ ଯେତେବେଳେ
ଆଉ ଏ ଅଯୋଗ୍ୟ ହିତାଧିକାରୀ ଆଉ ସରକାର କିଛି କାମରେ ଆସିବେ?
ଦେଖନ୍ତୁ କଣ ବର୍ତ୍ତମାନ ତାଙ୍କର କାମ ଅଛି?
ସେ ଭୋଟ ଦେଇସାରିଛନ୍ତି।
ଭୋଟ ସରିଯାଇଛି ତାଙ୍କର। ବର୍ତ୍ତମାନ ପୁଣି 5 ବର୍ଷ ଅପେକ୍ଷା କରିବ। ବର୍ତ୍ତମାନ ପୁଣି ଟ୍ରାନ୍ସପରେନ୍ସି ଦେଖେଇବେ। ଯୋଉ 5 ଟି କଥା କହୁଛନ୍ତି, ସେ ଟିଟା କୁଆଡେ ଯାଇଥିଲା? ଆଜି କଣ ନୂଆ ଟି ଆସିଲା? ତେଣୁ ଇଏ ଗୋଟିଏ ଆଜ୍ଞା ଧୋକାବାଜ ସରକାର। କେବଳ ନିର୍ବାଚନ ଜିତିବା ଆଙ୍କର ଲକ୍ଷ୍ୟ ଥିଲା, ଆଙ୍କର ଲକ୍ଷ୍ୟ ଚାଷୀର ସମସ୍ୟାର ସମାଧାନ ନଥିଲା। ଇଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ।
ଯଦି ଦିଲ୍ଲୀପ ବାବୁ ପ୍ରକୃତରେ ଏଇଆ, ତାହେଲେ ଇଏ 170 କୋଟି ଟଙ୍କା ଫେରିବ କେମିତି? ଇଏ ତ ବେଶ ଆଶ୍ଚର୍ଯ୍ୟ ଲାଗୁଛି ସମସ୍ତଙ୍କୁ। ସାଧାରଣ ଲୋକଟେ ଯାହାକୁ ପଚାରିଲେ, ସରକାରୀ ରାଜକୋଷରୁ ଆପଣଙ୍କ ଆମ ଭଳିଆ ଟ୍ୟାକ୍ସ ପେୟରଙ୍କ ମନିରୁ 170 କୋଟି ଟଙ୍କା ଦିଆଗଲା, ଇଏ ଫେରିବ କେମିତି? ପ୍ରଥମ ଦଫା ଯେତେବେଳେ ସାମ୍ନାକୁ ନାଁ ଆସିଲା, କିଛି ଦିନ ତଳେ 3 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ସାମ୍ନାକୁ ଆସିଲା, ଲିଷ୍ଟ ଆସିଲା ସାମ୍ନାକୁ, ସେତେବେଳେ କୁହାଗଲା ଯେ 150 କୋଟି ଟଙ୍କାରୁ ଅଧିକ ଅର୍ଥରାଶି ପାଇଁ ଖର୍ଚ୍ଚ ହେଇଛି। ବିଭାଗୀୟ ମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଲେ ଲୋକଙ୍କୁ। ଆହ୍ୱାନ ଦେଲେ ଲୋକ କ'ଣ ଫେରେଇବେ?
ମୁଁ ତା ପୂର୍ବରୁ କେତେ ଗୁଡ଼ା କଥା ଟିକେ ସ୍ପଷ୍ଟ କରିଦିଏ। ଯେଉଁଟା ଗୋଲକ ବାବୁ କହୁଛନ୍ତି ଯେ ବିଜେଡ଼ି ଦଳର ଲୋକମାନଙ୍କୁ ହିଁ ଦିଆଗଲା ଟଙ୍କା। ଯଦି ବିଜେଡ଼ି ଲୋକମାନଙ୍କୁ ଦିଆହେଲା, ତାହେଲେ 51 ଲକ୍ଷ ଲୋକ କ'ଣ ବିଜେଡ଼ିର କର୍ମୀ ବା ମେମ୍ବର? ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ କହୁଛନ୍ତି ଯେ ତାଙ୍କଠୁ ଟଙ୍କା ଆଦାୟ କରିବ, ଇଲେକ୍ସନ୍ ସରିଗଲା। ଯଦି ଇଲେକ୍ସନ୍ ବି ସରିଗଲା, ଯଦି ସେମାନେ ବିଜେଡ଼ି ଲୋକ, ତାହେଲେ ବିଜେଡ଼ି ସରକାର ତାଙ୍କଠୁ କାହିଁକି ଟଙ୍କା ଆଦାୟ କରିବ? ଇଏ ଦ୍ୱିତୀୟ ପ୍ରଶ୍ନ। ତୃତୀୟ କଥା, ଯେଉଁ କଥା ଆପଣ କହୁଛନ୍ତି ଟଙ୍କା ଆଦାୟ କରିବା କଥା, ଦେଖନ୍ତୁ, ସରକାରଙ୍କ ଟଙ୍କା ଗୋଟେ ନୂଆ ପଇସା ବି କିଏ ଯଦି ନେଇଥିବ ବେଆଇନ ଭାବରେ, ତାଠୁ ସେ ଟଙ୍କା ଆଦାୟ କରିହେବ। ବହୁତ ଦୃଷ୍ଟାନ୍ତ ଅଛି ଭାରତବର୍ଷରେ ଟଙ୍କା ଆଦାୟ କରିବାର। ଟଙ୍କା ଆଦାୟ ନ କଲେ ତିହାର ଜେଲ୍ ଭଳିଆ ବି ଅଛି, ଯେଉଁଠିକି ଲୋକଙ୍କୁ ପଠେଇଦେବାର ବ୍ୟବସ୍ଥା ରହିଛି।
କିନ୍ତୁ ଇଏ ତ ଖାଦ୍ୟ ସୁରକ୍ଷା ଆଇନ ନୁହଁ।
ଖାଦ୍ୟ ଖାଦ୍ୟ ସୁରକ୍ଷା ଆଇନ
ଏଥିରେ ଆପଣ କେମିତି ଖାଦ୍ୟ ସୁରକ୍ଷା ଆଇନ ଆପଣ ଯେଉଁମାନେ ଭୁଲ କମେ ଜାଣି ଶୁଣିକି ଆପ୍ଲାଏ କରିଥିଲେ, ଆପଣ ତାଙ୍କୁ ଜେଲ୍ ବାନ୍ଧିକି ପଠେଇଦେଲେ।
ଆପଣ ଭୁଲ କହୁଛନ୍ତି। ଖାଦ୍ୟ ସୁରକ୍ଷା ଆଇନ ଦରକାର ନାହିଁ। ଏଠି ଫ୍ରଡ୍ କେସ୍ ହେଇଯିବ, ଆପଣଙ୍କ ଭିଜିଲାନ୍ସ କେସ୍ ହେଇଯିବ। ତେଣୁକରି ଖାଦ୍ୟ ସୁରକ୍ଷା ଆଇନ ଦରକାର ନାହିଁ। ଯଦି ଆପଣ ଟଙ୍କା ନ ଫେରେଇବେ, ଆପଣ ଚଞ୍ଚକତା କରିକିରି ରାଜ୍ୟ ସରକାରଙ୍କଠୁ ପଇସା ନେଇଛନ୍ତି ବା ଯେକୌଣସି ସରକାରଙ୍କଠୁ ପଇସା ନେଇଛନ୍ତି, ଆପଣ ନିଶ୍ଚିତ ଭାବରେ ସେ ଟଙ୍କା ଫେରେଇବେ। ଫେରେଇଲେ ବି
ଆପଣ ଲାଗୁଛି ଆଗାମୀ ଦିନରେ ଆମେ ଏ ତଥ୍ୟ ମଧ୍ୟ ସାମ୍ନାକୁ ପାଇବୁ?
ଦେଖନ୍ତୁ, ଫେରେଇବାଟା ଆପଣଙ୍କର ପାପ ଧୋଇ ହେବନି। ସରକାର ଚାହିଁଲେ ଆପଣଙ୍କୁ ରିହାତି ଦେଇପାରନ୍ତି, ନହେଲେ ସରକାର ଚାହିଁଲେ ଜେଲକୁ ବି ପଠେଇଦେବେ। ଆପଣ ଟଙ୍କା ଫେରେଇଲେ ବି ଜେଲକୁ ପଠେଇଦେବେ, ଯୋଉଟା ହେଉଛି ବିଭିନ୍ନ କେସ୍ରେ ବର୍ତ୍ତମାନ ହେଉଛି ଯେ ଟଙ୍କା ଫେରେଇଲେ ବି ଆପଣ ଜେଲ୍ ଯିବେ, କାହିଁକିନା ଗୋଟେ ଅପରାଧ ଆପଣ କରିଛନ୍ତି, କମିଟ୍ କରିଛନ୍ତି। ତେଣୁକରି ସେଇଥିରେ ସରକାରଙ୍କ ଉପରେ ନିର୍ଭର କରୁଛି ସରକାର କ'ଣ ଭ୍ୟୁ ନେବେ। ତେଣୁକରି ତାର
କିନ୍ତୁ ଆଜି ତ ସରକାରଙ୍କର ଆଭିମୁଖ୍ୟ ଜଣାପଡୁନି ସରକାର ସେଇଭଳିଆ କଡ଼ା ଭ୍ୟୁ ନେଉଛନ୍ତି ବୋଲି ସରକାର ଆହ୍ୱାନ ଦେଇଛନ୍ତି, ନହେଲେ ପରେ ଆଡଜଷ୍ଟ କରାଯିବ ବୋଲି କହୁଛନ୍ତି।
ସେଇ କଥା କହୁଛି, ସରକାର କହୁଛନ୍ତି ଟଙ୍କା ଫେରେଇ ଦିଅ, ଯୋଉଠି ସମ୍ଭବ ଆମେ ତାକୁ ଆଡଜଷ୍ଟ କରିଦେବୁ, ତା ନହେଲେ ବାଧ୍ୟ ହେଇକରି ଟଙ୍କା କ'ଣ
ଆକାଉଣ୍ଟ ମଧ୍ୟ ଖୋଲାଯାଉଛି, Voluntary Refund of Kalia Assistance ନାଁରେ ଏକ ଆକାଉଣ୍ଟ ଖୋଲାଯାଇଛି ଷ୍ଟେଟ୍ ବ୍ୟାଙ୍କ ସଚିବାଳୟ ଶାଖାରେ।
41 ଲକ୍ଷ ଆପ୍ଲିକେସନ ସେ ପାଇଛନ୍ତି ରାଜ୍ୟ ସରକାର, ଯେଉଁଥିରେ କିଛି ଲୋକ ଭଲେଣ୍ଟିୟରଲି ଟଙ୍କା ଫେରାଇବା ପାଇଁ ଚାହୁଁଛନ୍ତି, ଆଉ କିଛି ଲୋକ ଯେଉଁମାନେ ଇନକ୍ଲୁଡେଡ୍ ହେଇନାହାନ୍ତି ସେମାନେ ଇନକ୍ଲୁଡ ହେବା ପାଇଁ ଚାହୁଁଛନ୍ତି। ତ ସେଇ 41 ଲକ୍ଷକୁ ଆପଣଙ୍କୁ ବି ବିଚାରକୁ ନେବାକୁ ପଡ଼ିବ ଯେ କିଛି ଲୋକ ଭଲେଣ୍ଟିୟରଲି ଛାଡ଼ିବା
ଆପଣ ଗୋଲକ କଥାରେ ଏକମତ ହଉନାହାନ୍ତି ଯେ ଇଲେକ୍ସନ ପାଇଁ କି ବିଜେଡିର ସମର୍ଥକ ମାନଙ୍କୁ ସାମିଲ କରିବା ପାଇଁ କି ସେମାନେ ଭୋଟ ଦେଇ ଦିଅନ୍ତୁ ସେଥିପାଇଁ ସ୍କିମ୍ କରାଯାଇଥିଲା ବୋଲି ଆପଣ ଏକମତ
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ତାହେଲେ ପ୍ରାଇମ ମିନିଷ୍ଟର କିଷାନ ଯୋଉ ଯୋଜନା ଥିଲା ସେ କ'ଣ ସେ ଭୋଟ ପାଇବା ପାଇଁ ଥିଲା?
ମୁଁ ଟିକେ ତାର ସ୍ପଷ୍ଟୀକରଣ ଦେଇଦିଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଇଏ ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯିଏ ପ୍ରଥମ 5 ବର୍ଷରେ ଆସିଲେ କାମ କରିବାକୁ, ଅନେକ ଗୁଡ଼ିଏ କାର୍ଯ୍ୟ କରିଥିଲେ। ତାଙ୍କୁ ଅନୁଭବ ହେଲା ଯେ 5 ବର୍ଷ କାର୍ଯ୍ୟକାଳ ଭିତରେ ପର୍ଯ୍ୟାପ୍ତ ନଥିଲା କୃଷକମାନଙ୍କ ପାଇଁ କାମ କରିବା ପାଇଁ। ସେଥିପାଇଁ ତାଙ୍କୁ 5000 ଟଙ୍କା, ତାଙ୍କୁ ଯେଉଁ କୃଷକ ମାନଧନ ନିଧି ଯେଉଁଟା ତିଆରି କରାଗଲା, ଯେଉଁ ଯୋଜନା କରାଗଲା, ସେ ଯୋଜନାର ଆବଶ୍ୟକତା ଥିଲା। ଏଠି ଆମେ ଯେତେବେଳେ ଓଡ଼ିଶା ସନ୍ଦର୍ଭରେ କଥା ହେଉଛେ, ଇଏ ଗୋଟେ 20 ବର୍ଷର ସରକାର, ୟାଙ୍କ ପାଖରେ 20 ବର୍ଷ ସମୟ ଥିଲା କୃଷକର ମାନ ବଢ଼ାଇବା ପାଇଁ। କୃଷକର ଜମିକୁ ପାଣି ବଢ଼ିଲା ନାହିଁ। ଆପଣ ଡାଟା ଯଦି ଦେଖିବେ, ସରକାର ଆସିବା ବେଳେ ଯାହା ଥିଲା 2-3%ରୁ ଅଧିକା ଜମିକୁ ବଢ଼ିଲା ନାହିଁ, ଶସ୍ୟାଗାର ବଢ଼େଇଲେ ନାହିଁ, ଆପଣଙ୍କର କୋଲ୍ଡ ଷ୍ଟୋରେଜ ବଢ଼େଇଲେ ନାହିଁ, ଆପଣଙ୍କର ବିଜୁଳି ପହଞ୍ଚେଇ ପାରିଲେ ନାହିଁ। ତେଣୁ ଇଏ ସବୁ ମୁଁ ଖାଲି ଟିକେ କହିଦେବି, ଏ ସବୁ କଥା ଗୋଟେ ମିନିଟ୍। ତେଣୁ ଏ କଥା ସରକାର ଯେତେବେଳେ କରିପାରିଲେ ନାହିଁ, ଶେଷ ମୁହୂର୍ତ୍ତରେ 734 କୋଟି ଟଙ୍କାର ଆପତକାଳୀନ ପାଣ୍ଠିରୁ ନେଇକରି ଟଙ୍କା ଦେବାର ମାନେଟା କ'ଣ? ଇଏ ମାନେ ପୁରାପୁରି ଭାବରେ ଥିଲା ତରବରିଆ ଭାବରେ ଲୋକଙ୍କୁ ଟଙ୍କା ବାଣ୍ଟ, କେମିତି ନିର୍ବାଚନ ଜିତିବା। ନିର୍ବାଚନ ଜିତିବା ସରକାରଙ୍କର ଲକ୍ଷ୍ୟ ଥିଲା। କାହିଁ ସେ ସମୟରେ ସ୍କ୍ରୁଟିନି କଲେନି, ଅପେକ୍ଷା କଲେନି? ଯୋଉ ଲୋକ ଫର୍ମ ଦେଇଛନ୍ତି ତାକୁ ସ୍କ୍ରୁଟିନି କଲେନି, ବ୍ୟସ୍ତ ହେଇକି କାହିଁ ପଇସା ଦେଇ ଦଉଥିଲେ? ବ୍ୟସ୍ତ ହେଇକି ପଇସା ନ ଦେଇଥିଲେ ହେଇନଥାନ୍ତା? ନିର୍ବାଚନ ଜିତିବା ଗୋଟିଏ ଲକ୍ଷ୍ୟ ଥିଲା, ସେଥିପାଇଁ ବ୍ୟସ୍ତ ହେଇକି ଟଙ୍କା ଦେଇଦେଲେ, ଭୁଲ ଲୋକଙ୍କୁ ଟଙ୍କା ଦେଇଦେଲେ। ବର୍ତ୍ତମାନ ଦେଲେ ଯୋଉ ଅଧିକାରୀ, ସେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆପଣ କରୁନାହାନ୍ତି। ଲୋକଙ୍କୁ କାହିଁ ଟଙ୍କା ମାଗିବେ? ଲୋକଙ୍କୁ ତ ଆପଣ ଟଙ୍କା ଦେଲେ।
ତ ସେ କଡ଼ା ଆଭିମୁଖ୍ୟ ମଧ୍ୟ ସାମ୍ନାକୁ ଆସିବା ଦରକାର। ସବୁଠୁ ବଡ଼ କଥା ହେଉଛି ଆପଣ ଲୋକଙ୍କୁ ବାଛୁଥିଲେ କିଭଳି, ହିତାଧିକାରୀ ବଛା ହେଉଥିଲା କିଭଳି, ଆଧାର କ'ଣ ଥିଲା ଏବଂ କୋଉଭଳି ଭାବେ 20,000 ସରକାରୀ କର୍ମଚାରୀ ଭିତରେ ପଶିଗଲେ, 12,000 ବଡ଼ ଚାଷୀ ଫାଇଦା ନେଇଗଲେ, 9,000 ନାବାଳକ ଫାଇଦା ନେଇଗଲେ, 3 ଲକ୍ଷ ହିତାଧିକାରୀ ଯେଉଁମାନେ କି ପରିବାରରୁ ଏକାଧିକ ଲୋକ ଗୋଟେ ପରିବାରରୁ ପାଇଯାଇଛନ୍ତି କାଳିଆ କାର୍ଡ। ଏ ବିଷୟରେ ଦିଲ୍ଲୀପ ବାବୁ ଆପଣ ଜାଣିବି, କିନ୍ତୁ ତା ପୂର୍ବରୁ ଆମ ସହିତ ଅଧିରାଜ ପାଣିଗ୍ରାହୀ ମଧ୍ୟ ଅଛନ୍ତି, କଂଗ୍ରେସ ବିଧାୟକ। କଂଗ୍ରେସ ଆଭିମୁଖ୍ୟ ଏ ବିଷୟରେ କ'ଣ ଅଧିରାଜ ବାବୁ, ପ୍ରକୃତରେ ଆପଣ କ'ଣ ଲାଗୁଛି, ଇଏ ଇଲେକ୍ସନ ପାଇଁ କି କାଳିଆ ଯୋଜନା ନା ନାଇଁ ତ୍ରୁଟିପୂର୍ଣ୍ଣ ଭାବେ ତରବରିଆ ଭାବେ କରାଯିବାରୁ ଏକ ସଫିସିଏଣ୍ଟ ପ୍ରକାରର ପ୍ରିକସନ ନିଆଯାଇ ନଥିଲା ଏବଂ ମେକାନିଜିମ୍ ଠିକ୍ ନଥିଲା, ଯେଉଁଥିପାଇଁ ଏଭଳି ତ୍ରୁଟି ସାମ୍ନାକୁ ଆସିଲା?
ଆଜ୍ଞା ଦେଖନ୍ତୁ, ଏହି ଯୋଜନା ଯେଉଁ କାଳିଆ ଯୋଜନା କରାହେଲା, ଏଟା ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହେଲା ଯେ କାଳିଆ ଯୋଜନା କେବଳ ଗୋଟେ ଇଲେକ୍ସନକୁ ଲୋକଙ୍କୁ, ଚାଷୀମାନଙ୍କୁ ଗୋଟେ ପ୍ରଲୋଭନ ଦେଖାଇବା ପାଇଁ ଏଇ ଯୋଜନା କଲେ। ୟାର ଆଗରୁ ଗୋଲକ ଆଜ୍ଞା କହୁଥିଲେ ଯେ 5 ବର୍ଷ ନରେନ୍ଦ୍ର ମୋଦି ସରକାରକୁ ଅପର୍ଯ୍ୟାପ୍ତ ସମୟ ନଥିଲା ଚାଷୀମାନଙ୍କ ପାଇଁ କିଛି କରିବାର। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, ଏଇ ଦୁଇ ସରକାରର ନୀତି ସେମ୍। ସରକାର ଅଲଗା ଅଲଗା ହେଇପାରେ, କିନ୍ତୁ ଏମାନଙ୍କର ନୀତି ସେମ୍। ଚାଷୀଙ୍କ ପାଇଁ କେବଳ ଏମାନେ ଖାଲି କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି, ଚାଷୀଙ୍କ ପାଇଁ ଏମାନଙ୍କର ମତ ସ୍ପଷ୍ଟ ନୁହେଁ।
ଆପଣ କୌଣସି ସରକାର ଚାଷୀ ହିତ ପାଇଁ ଯୋଜନା ନାହିଁ ବୋଲି ଆପଣ କହୁଛନ୍ତି। 51,05,290 ଜଣ କାଳିଆ ସହାୟତା ପାଇଛନ୍ତି, ଯୋଉ କଥା ସେ ଦିଲ୍ଲୀ ବିଷୟ ମଧ୍ୟ କହୁଥିଲେ, ତା ଦେହରୁ ଚିହ୍ନଟ ହେଇଛନ୍ତି ଅଯୋଗ୍ୟ ମାତ୍ର 3,41,000।
ସେ ଅଯୋଗ୍ୟ ଚିହ୍ନଟ କିଏ କଲା? ଯେତେବେଳେ ସରକାର ପଇସା ଦେଲେ, ସେ ସମୟରେ ଇଲେକ୍ସନ ଥିଲା, ସେ ସମୟରେ ତାଙ୍କର ଲୋକମାନେ ଯୋଉ ନୋଡାଲ ଅଫିସର ଗୁଡାକ ପଞ୍ଚାୟତ ମାନଙ୍କୁ ଯାଇଥିଲେ, ସେଟା କାର ଲୋକ? ସେଟା ସରକାର ଲୋକ। ଯଦି ନୋଡାଲ ଅଫିସର ମାନେ ସେମାନେ ଯୋଉ ହିତାଧିକାରୀ ମାନଙ୍କୁ ଚିହ୍ନଟ କରିପାରିଲେନି, ତାହେଲେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ସରକାର କରିବା କଥା।
ସେତେବେଳେ ଆପଣଙ୍କ ନଜରକୁ ବି ଆସିଥିବ, ଆପଣଙ୍କ ନଜରକୁ ବି ଆସିଥିବ କୋଉମାନେ ହିତାଧିକାରୀ ପାଉଛନ୍ତି।
ଆମେ ଆମ ନଜରକୁ ଆସିଥିଲା, କିନ୍ତୁ ସେତେବେଳେ ସରକାର କୌଣସି ଲୋକର କଥା ଶୁଣିବାର, ଅପୋଜିସନକୁ ତ ଏକଦମ ମାଡ଼ି ଚାଲିଲେ, କୌଣସି ଲୋକର କଥାକୁ ଶୁଣିବା ପାଇଁ ସରକାର ନାରାଜ ଥିଲେ। କେବଳ ଗୋଟେ ତାଙ୍କର ଇଲେକ୍ସନ ନିଶା ଥିଲା, ଚାଷୀଙ୍କୁ ଭୁଆଁ ବୁଲେଇକରି ଚାଷୀର ଭୋଟ ନେବାର ଥିଲା। ଯୋଉ ଅଯୋଗ୍ୟ ଚାଷୀ ବୋଲିକରି ଆଜି ଯୋଉ ସରକାର ଯୋଉ ଘୋଷଣା କଲେ, ସେ ଅଯୋଗ୍ୟ ଚାଷୀ ବି ତାଙ୍କୁ ଭୋଟ ଦେଇଛନ୍ତି। ଯଦି ଭୋଟ ସରିଗଲା ପରେ ଆଜି ଅଯୋଗ୍ୟ ବୋଲିକରି ତାଙ୍କୁ ବିବେଚିତ କରୁଛନ୍ତି, ତାହେଲେ ତାଙ୍କର ଭୋଟଟା ସରକାର ଫେରେଇ ଦେଉନାହାନ୍ତି। ଭୋଟ ଫେରେଇ ପାରିବେ କି? କେବଳ ଗୋଟେ ଭୋଟ ନୀତି ପାଇଁ ଏସବୁ ଯୋଜନା କରାହେଇଥିଲା। ଆଉ ମୋର ମତରେ
ନାଇଁ, ଏ ଅଯୋଗ୍ୟ ସରକାର ନବୀନ ସରକାରଙ୍କୁ ଭୋଟ ଦେଇଛନ୍ତି ବୋଲି କ'ଣ କିଛି ପ୍ରମାଣ ଅଛି?
ନାଇଁ, ସରକାର ସେତେବେଳେ କାହିଁକି ସରକାରର ଅଫିସର ଯେତେବେଳେ ନୋଡାଲ ଅଫିସର ଗୁଡାକ ପଞ୍ଚାୟତକୁ ଗଲେ, ଗାଁକୁ ଗଲେ, ସେତେବେଳେ କ'ଣ ପାଇଁ ସେ ଯୋଗ୍ୟ ଅଯୋଗ୍ୟ କଥା ବାହାରିଲାନି? ଆଜି ନିର୍ବାଚନ ସରିଲା ପରେ କ'ଣ ପାଇଁ ବାହାରୁଛି?
ଯୁକ୍ତିଯୁକ୍ତ କଥା କି ନୁହେଁ? ଦିଲ୍ଲୀପ ବିଷୟ ଆପଣ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଆପଣ ଅଯୋଗ୍ୟ ଚିହ୍ନଟ ପାଇଁ ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରେ 3ଟି କମିଟି ଗଠନ କରୁଛନ୍ତି, 14ଟି ମାନଦଣ୍ଡରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର କରିକି ଅଯୋଗ୍ୟମାନଙ୍କୁ ଚିହ୍ନଟ କରୁଛନ୍ତି। କିନ୍ତୁ ଯେତେବେଳେ ଦିଆଯାଉଥିଲା ସେତେବେଳେ ଯଥେଷ୍ଟ ସାବଧାନତା କାହିଁକି ଅବଲମ୍ବନ କରାଗଲାନି, ଯେମିତିକି ଭୁଲ ଲୋକ ନ ପାଆନ୍ତୁ ଫାଇଦା, 5000 ଟଙ୍କା ନ ପାଆନ୍ତୁ, କିଛି ଲୋକ 10,000 ଟଙ୍କା ବି ପାଇଯାଇଛନ୍ତି।
ନିଶ୍ଚିତ ରୂପରେ।
ନାଇଁ, ମୁଁ ଗୋଟେ ଏଠି କହିଦିଏ, ଯେଉଁ କଥା କହୁଥିଲେ ଅଧିରାଜ ବାବୁ, କଂଗ୍ରେସ ବି ଏ ଦୋଷରୁ ଉର୍ଦ୍ଧ୍ୱରେ ନାହିଁ। କଂଗ୍ରେସ ବି ଭୋଟ ପାଇଁ ଚାଷୀମାନଙ୍କୁ ବି ଭୁଆଁ ବୁଲେଉଛି ଏବଂ
ଆଜ୍ଞା, କଂଗ୍ରେସ ଭୁଆଁ ବୁଲେ ନାହିଁ।
କିନ୍ତୁ କାଳିଆ କେଳେଙ୍କାରୀ ତ ଏଇ ସରକାର ଅମଳରେ ହେଲା।
କଂଗ୍ରେସ ସବୁବେଳେ ସରକାରରେ ଥିଲା ବେଳକୁ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦିଏ। ଆପଣ ଛତିଶଗଡ଼ରେ ଦେଖନ୍ତୁ କଂଗ୍ରେସ କଣ ଦେଇଛି।
ଛତିଶଗଡ଼ କଥା କହୁଛି। ଛତିଶଗଡ଼ରେ ଯୋଉ କଥା କଂଗ୍ରେସ ସରକାର କହିଲେ ଯେ ଆମେ MSP ବଢେଇ ଦେବୁ, MSP ବଢେଇ ପାରିଲେନି, ଯୋଉଠି ତାଙ୍କର ଛତିଶଗଡ଼ରେ ଯାହା ଅବସ୍ଥା ହେଲା।
ସେ ଏକ ଭିନ୍ନ
ନା,
କାଳିଆ କାଳିଆ ପାଇଁ ହିତାଧିକାରୀ କେମିତି ଲୋକଙ୍କୁ ବଛା ହଉଥିଲା?
ଭିନ୍ନ କଥା ନୁହଁ।
ଯେମିତି କି ଆଜି ଆପଣ ସେପ୍ଟେମ୍ବର ମାସରେ କହୁଛନ୍ତି 3,41,000 ଅଯୋଗ୍ୟ ହେଇଥିଲେ, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଅଯୋଗ୍ୟ ଜଣା
କାଳିଆ ପାଇଁ ନୁହଁ, ପ୍ରାଇମ ମିନିଷ୍ଟର କିଷାନ ଯୋଜନାରେ ବି ସେଇଭଳି ହିତାଧିକାରୀ ବଛା ହେଇଛି ଏବଂ କଂଗ୍ରେସ ଶାସିତ ରାଜ୍ୟରେ ଯୋଉମାନେ ପାଇଛନ୍ତି
କିନ୍ତୁ ତା ତ କୌଣସି ସଫେଇ ନୁହେଁ। ଆମେ ତାର ପ୍ଲି ନବା କି 170 କୋଟି ଆପଣଙ୍କ ମୋ ପକେଟରୁ ହିଁ ଯାଉଛି।
ମୁଁ ପ୍ଲି କଥା କହୁନାହିଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଏଇଭଳିଆ ଘଟଣା କାହିଁକି ଉତ୍ତରପ୍ରଦେଶରେ କାହିଁକି ଘଟିଲା? ଉତ୍ତରପ୍ରଦେଶ
ଏଇଠି କାହିଁକି ଘଟିଲା ଆପଣ କହୁନାହାନ୍ତି? ଆପଣ ବି ଅନୁଶୀଳନ କରୁଥିବେ।
ଉତ୍ତରପ୍ରଦେଶରେ
ଯୋଉ କଥା ମୁଁ ଆପଣ କହିଲି, ଆପଣ ଏକମତ ହଉଛନ୍ତି ନା ନାଇଁ ଯେ ବର୍ତ୍ତମାନ ଯୋଉଭଳି SOP କରାଯାଇଛି, 14ଟି ମାନଦଣ୍ଡ ରଖାଯାଇଛି, ଅଯୋଗ୍ୟ କେମିତି ବଛା ହେବେ, ଯୋଗ୍ୟ କେମିତି ବଛା ହେବେ, ସେତେବେଳେ ସେତିକି ସାବଧାନ କାହିଁକି ହେଲେନି?
ମୁଁ ସେଇ କଥା କହୁଛି, ଯେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ହେଲା,
ଆପଣ ପୁଣି ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ UP ଉଦାହରଣ ଦଉଛନ୍ତି ବାବୁ, ଓଡ଼ିଶା କଥା କୁହନ୍ତୁ, କାଳିଆ କଥା କୁହନ୍ତୁ।
ମୁଁ କାଳିଆ କଥା କହୁଛି। ଆପଣ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ହେଲା, ସେଇଥିରେ ବି ଏଇଭଳି ହିତାଧିକାର ଚୟନ ହେଇଥିଲା, କିନ୍ତୁ ତା ଦେହରେ ବର୍ତ୍ତମାନ ନାଇଁ, ଶିଖିଲେ।
ସେଥିରୁ ଆମେ କିଛି ଲେସନ ଶିଖିଲେନି?
ଭାରତବର୍ଷରେ ସେଟା ହେଇଛି, କେବଳ ଓଡ଼ିଶା କଥା ଆପଣ କାହିଁକି କହୁଛନ୍ତି?
କିନ୍ତୁ ଓଡ଼ିଶାରେ ତ ଇଏ ରାଜକୋଷ ଯୋଉଠି ଆପଣଙ୍କୁ ସ୍ଥିତି ଏମିତି,
ମୁଁ ସେଇ କଥା କହୁଛି ଯେ ଯୋଉ ଜିନିଷ ଘଟିଛି ତାକୁ ସୁଧାର କରିବା ପାଇଁ ଚେଷ୍ଟା କରାଯାଉଛି, ସେଥିରେ ଅସୁବିଧା କଣ ଅଛି?
ଏବଂ କେନ୍ଦ୍ର ସରକାର ଭୁଲ କଲେ ସେ ଭୁଲକୁ ଆମେ ଫଲୋ କରିବା।
ଦିଲ୍ଲୀ ବାବୁ, 3,41,000 ଅଯୋଗ୍ୟ ଲୋକ କାଳିଆ ଫାଇଦା ନେଇଗଲେ, 19 ଲକ୍ଷ ହିତାଧିକାରୀ ବେଆଇନ ଭାବେ ଚାଳ ନଥିଲେ ବୋଲି କାଲି ଆଧାର ଲିଙ୍କ ପରେ ତଥ୍ୟ ପଦାକୁ ଆସିଲା। ଇଏ ପ୍ରକୃତରେ ଏଇ ଯୋଉ ଲୁଟ୍ ତରା ଚାଲିଛି, ଏଥିପାଇଁ ସରକାରଙ୍କ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥାକୁ ଆମେ କାହିଁକି ଦାୟୀ ନ କରିବା? ଏକ ଛୋଟ ବ୍ରେକ୍ ପରେ ଆମେ ଏ ବିଷୟରେ ଆଲୋଚନା କରିବା। 170 କୋଟି ସାଧାରଣ ଲୋକଙ୍କର ଯାଇଛି ଏବଂ ଏଥିପାଇଁ ନିଶ୍ଚିତ ଭାବରେ ଉତ୍ତରଦାୟୀ କିଏ ତ ହେବେ? ସରକାର ହେବେନି, ସରକାରୀ ଅଫିସର ହେବେନି, ଯିଏ ନେଲେ ସିଏ ବି ଖସିଯିବେ, ତାହେଲେ କେମିତି ଭାବରେ ଏ 170 କୋଟି ଟଙ୍କା ଫେରିବ? କାଳିଆ କେଳେଙ୍କାରୀ ପ୍ରସଙ୍ଗ ବିତର୍କ ଜାରି ରହିଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କୁ ଆସିବାକୁ ଚାହିଁବି, ଯୋଉ କଥା ଦିଲ୍ଲୀପ ବିଷୋୟୀ ମଧ୍ୟ କହୁଥିଲେ ଯେ ଇଏ ଯୋଉ ମେକାନିଜିମରେ ତ୍ରୁଟି ହିତାଧିକାରୀଙ୍କୁ ଚିହ୍ନଟର, ଇଏ ଓଡ଼ିଶାର କାଳିଆ ନୁହେଁ, ଇଏ ୟୁପିରେ ମଧ୍ୟ PM କିଷାନ ଉଦାହରଣ ଅଛି, ଅନ୍ୟ ରାଜ୍ୟରେ ଉଦାହରଣ ଅଛି, ଅର୍ଥାତ୍ ଇଏ ବ୍ୟବସ୍ଥାର ତ୍ରୁଟି ଏବଂ ସରକାର ତାକୁ ସୁଧାରିବାକୁ ପ୍ରୟାସ କରୁଛନ୍ତି ବୋଲି ସେ ଯାହା କହିବାକୁ ଚାହୁଁଥିଲେ।
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଯେତେବେଳେ ଓଡ଼ିଶାର ବନ୍ଧୁମାନେ ବିଜୁ ଜନତା ଦଳ ସରକାରକୁ ଘୋଡ଼େଇବାକୁ ଯାଇକି ଅଲଗା ରାଜ୍ୟ ପଳେଇ ଯାଆନ୍ତି, ମୁଁ ସେଠି ଗୋଟିଏ କଥା ମନେ ପକେଇ ଦେବାକୁ ଚାହେଁ। ଆପଣ ଉତ୍ତରପ୍ରଦେଶକୁ ଯାଉଛନ୍ତି, ସେ ହେଉଛି 2.5 ବର୍ଷର ସରକାର କି 2 ବର୍ଷର ସରକାର। ଓଡ଼ିଶା ଆପଣଙ୍କର 20 ବର୍ଷର ସରକାର ଆଜ୍ଞା। ଓଡ଼ିଶା କାଲିର ସରକାର ନୁହଁ ଯେ ଆପଣ 5 ବର୍ଷ ହେଲା ସରକାରକୁ ଆଇଛନ୍ତି, ଆପଣ ଜାଣିପାରିଲେ ନାହିଁ। ଆପଣ ପରା ଏଇ ଯୋଉ ରାସନ କାର୍ଡର କଥା କରିଥିଲେ, ପ୍ରଥମେ ଲୋକଙ୍କୁ କହିଲେ ଆମେ ବାନ୍ଧିବୁ, ପୁରେଇବୁ, ତାପରେ ପାଟିତୁଣ୍ଡ ହେଲା ପରେ ସେ ବି ବନ୍ଦ ହେଇଗଲା। କୋଉଠି ପଇସା ଆଦାୟ ହେଲା ଯୋଉ ରାସନ କାର୍ଡ ଯୋଉମାନେ ନେଇଥିଲେ?
ନାଇଁ, କାଲି ବି କହିଛନ୍ତି 19 ଲକ୍ଷ ହିତାଧିକାରୀ ବେଆଇନ ଭାବେ ଚାଉଳ ନଉଥିଲେ।
ଏଇଟା ତ ବର୍ତ୍ତମାନର କଥା। ଆ ପୂର୍ବ କଥା ଆପଣ ଭାବନ୍ତୁ, ଯେତେବେଳେ କାର୍ଡ ଆରମ୍ଭ ହେଲା ତା ପରବର୍ତ୍ତୀ ସମୟରେ ଲୋକଙ୍କୁ ଯୋଉ ଲାଗୁ ହେଲା, କହିଲେ ବାନ୍ଧିବୁ।
NFSA
ଦେଖନ୍ତୁ, ଭାରତ ସରକାର ଆଇନ ପ୍ରଣୟନ କରିବେ, ଆଇନଟାକୁ କାର୍ଯ୍ୟକାରୀ କିଏ କରିବ? କାର୍ଯ୍ୟକାରୀ ରାଜ୍ୟ ସରକାର କରିବେ। ଆପଣ ଦେଖନ୍ତୁ, PM କିଷାନରେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 15 ଲକ୍ଷ ପ୍ରଥମେ ଦେଲେ, ଆଉ 15 ଲକ୍ଷ 30 ଲକ୍ଷ ଲୋକ ନାଁ ଦେଇଛନ୍ତି। ବର୍ତ୍ତମାନ PM କିଷାନରେ ଯୋଉମାନେ ପଇସା ପାଇବେ ତା ପାଇଁ କେନ୍ଦ୍ର ସରକାର ପଇସା ଯୋଗେଇ ଦେବେ, କିନ୍ତୁ ହିତାଧିକାରୀ ଚୟନ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର।
ହିତାଧିକାରୀ ତାଲିକା ଦିଆଯାଉନି ବୋଲି କେନ୍ଦ୍ରମନ୍ତ୍ରୀ ବି ଆସି କହିଥିଲେ।
51 ଲକ୍ଷ ଯଦି ଏଠି ଆପଣ ଦେଇଥିଲେ କାଳିଆରେ, ତାହେଲେ କାହିଁକି ଆପଣ 30 ଲକ୍ଷ ସିଆଡ଼େ ଦେଲେ, କାହିଁକି 51 ଲକ୍ଷ ସେଠିକି ଦେଲେନି, କେନ୍ଦ୍ରକୁ ଆପଣ ଦେଲେନି? ତେଣୁ ଗୋଟେ ତ୍ରୁଟିପୂର୍ଣ୍ଣ ନୀତି ଆଙ୍କର ପୁରାପୁରି
ଆପଣ ସରକାର ଜାଣିଥିଲେ ଯେ ଏ ଭିତରେ ଗୁଡେ ଅଯୋଗ୍ୟ
ଆଜ୍ଞା, ଆମେ ପରା କହୁଛୁ ଗାଁ ଗାଁରେ ଲୋକ କଣ କଥା ହେଲେ, ଆରେ ତାର
ଗାଁ ଗାଁରେ ଆପଣ ଏକ୍ସପୋଜ କରିଦେଲେ ଲୋକଙ୍କୁ ତାହେଲେ।
ଆଜ୍ଞା, ବାରମ୍ବାର ଆମେ କରିଛେ ସେ ସମୟରେ ପ୍ରତ୍ୟେକ ଗାଁରେ,
କେନ୍ଦ୍ର ସରକାର ରାଜ୍ୟ ସରକାରକୁ କାହିଁକି
ପ୍ରତ୍ୟେକ ଗାଁରେ ଆମେ ସେତେବେଳେ ଆପଣ ଦେଖିବେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଜାଗାରେ ଏ ଘଟଣା ନେଇକି ଝଗଡ଼ା ହେଲା, ମିଡିଆରେ ବହୁତ କଥା ବାହାରିଲା, କମ୍ପ୍ଲେନ ଦିଆଗଲା, ଆଜ୍ଞା ତାର ଏଇଆ ଅଛି ସେ ପାଇଛି, ୟାର ଏଇଆ ଅଛି ସେ ପାଇଛି, କେହି ଶୁଣିଲେନି। କାହିଁକି ନା ସରକାର ବର୍ତ୍ତମାନ ଯୋଉ କଥାଟା କରୁଛନ୍ତି ଏ କଥାଟା ସେତେବେଳେ କାହିଁକି କଲେନି? ତାଙ୍କର ଅଫିସର ବସେଇକି ଯୋଉ ସ୍କ୍ରୁଟିନି କରି ଆଜି ଜାଣିପାରିଲେ, ଏଇଟା ସେତେବେଳେ କାହିଁକି କଲେନି? ସରକାରଙ୍କ ପାଖରେ ଗୋଟିଏ ଜଲ୍ଦି ଥିଲା, କିଭଳି ଭାବରେ ଆମେ ନିର୍ବାଚନ ଜିତିବୁ।
ଅସୁରକ୍ଷିତ ନିଜକୁ ମନେ କରୁଥିଲେ। 20 ବର୍ଷର ସରକାର ଚାଷୀର ମାନଧନ ବଢେଇ ପାରିଲା ନାହିଁ, ବୃଦ୍ଧି କରିପାରିଲା ନାହିଁ, ଚାଷୀର ସୁବିଧା ଦେଇପାରିଲା ନାହିଁ।
ନାଇଁ, ଦୁଇ ଗୁଣ ତ ହେଇଯାଇଛି 2 ବର୍ଷ ତଳ ଭଳି କହିଲେଣି ସରକାର ଯେ ଆପଣ ଟାର୍ଗେଟ ରଖିଛନ୍ତି 2022, ଓଡ଼ିଶାରେ କିନ୍ତୁ ଡବଲ ଇନକମ୍ ହେଇଗଲାଣି ଚାଷୀର।
ନାଇଁ, କୋଉଠି ଡବଲ ଇନକମ୍ ହେଇଗଲା? ଯଦି ଚାଷୀର ଆଜ୍ଞା ଡବଲ ଇନକମ୍ ହେଇଥାନ୍ତା, ଚାଷ ଛାଡ଼ିକିରି ଭୁବନେଶ୍ୱର ଆସିକିରି ଲୋକ ପହଞ୍ଚିକିରି ଫଳ ବେପାର କରନ୍ତେ ନାହିଁ। ଆଜି ଗାଁରେ ଲୋକ ନାହାନ୍ତି, ଆଜି ଚାଷ କାମ ହଉନାହିଁ।
ଅର୍ଥାତ୍ ଇଏ ଭୂତ ହୋଇ ଲାଗିବା ପୁଣି ଗୁଣିଆ ହୋଇ ଛାଡ଼ିବାର କୋଉଠି ନା କୋଉଠି ଟାକ୍ଟିକ୍ସ କି?
ସରକାର କାଗଜ କଲମରେ ଏ କଥା ଦେଖାଉଛନ୍ତି।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଉ 2 ପେଜର ପ୍ରେସ୍ ବିଜ୍ଞପ୍ତି ଆଜି କୃଷି ବିଭାଗ ପକ୍ଷରୁ ଦିଆଯାଇଛି, ଏଥିରେ ପ୍ରକୃତରେ ଆହ୍ୱାନ କରାଯାଇଛି, କୌଣସି ପ୍ରକାର ବାଧ୍ୟ କରାଯାଇନି। କୌଣସି ଯୋଗ୍ୟ ହିତାଧିକାରୀ ସ୍ୱେଚ୍ଛାକୃତ ଭାବରେ ପାଇଥିବା କାଳିଆ ଟଙ୍କା ଫେରସ୍ତ କରିବାକୁ ଚାହୁଁଥିଲେ, ଅର୍ଥାତ୍ ଆପଣଙ୍କୁ ବାଧ୍ୟ କରାଯାଉନି, ସ୍ୱେଚ୍ଛାକୃତ ଭାବରେ ଭଲ୍ୟୁଣ୍ଟାରଲି କି ଫେରସ୍ତ କରିବାକୁ ଚାହୁଁଥିଲେ କିମ୍ବା କୌଣସି ଅଯୋଗ୍ୟ ହିତାଧିକାରୀ କାଳିଆ ସହାୟତା ରାଶି ନିମ୍ନଲିଖିତ ଆକାଉଣ୍ଟରେ ଫେରସ୍ତ କରିପାରିବେ। କିନ୍ତୁ ଯିଏ ତାଙ୍କୁ ଚିହ୍ନଟ କଲେ, ଯିଏ ନ ଫେରେଇବେ, ତାଙ୍କ ପାଇଁ କ'ଣ କରାଯିବ ସେ ବିଷୟରେ କୌଣସି ସ୍ପଷ୍ଟ କଥା ଏଇ ପ୍ରେସ୍ ରିଲିଜରେ ମଧ୍ୟ ଗଣମାଧ୍ୟମକୁ କୁହାଗଲା ନାହିଁ।
ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେଉନି?
ତ ପ୍ରକୃତରେ ଯିଏ ବାଜି ଗୋଟେ ପ୍ରକାର କେଳେଙ୍କାରୀ କରିକି ପଇସା ନେଇଯାଇଛନ୍ତି, ମିଛରେ ଫ୍ରଡ୍ କରି ନେଇଯାଇଛନ୍ତି, ଫ୍ରଡ୍ କେସ୍ ହେବ ବୋଲି ଦିଲ୍ଲୀପ ବାବୁ କହୁଛନ୍ତି, ଫ୍ରଡ୍ କେସ୍ କରିବାକୁ ସରକାର ସାହସ ଜୁଟେଇ ପାରିବେ କି ଅଧିରାଜ ବାବୁ?
ନାଇଁ, ସରକାର ଆଭିମୁଖ୍ୟ ମୁଁ ଫାଷ୍ଟରୁ କହୁଛି, ସରକାର ଆଭିମୁଖ୍ୟ ସଫା ନୁହେଁ। ଏଟା ଗୋଟେ କେବଳ ଗୋଟେ
ଫ୍ରଡ୍ କେସ୍ ହବା ଦରକାର। ଜଣେ ଚାଷୀ ନୁହଁ, ଜଣେ ସରକାରୀ କର୍ମଚାରୀ, ସେ କାହିଁ କାଳିଆ ଯୋଜନା ପାଇବ?
ଯଦି
ଚାଷୀ ଆତ୍ମହତ୍ୟା କରିବ, ସରକାରୀ କର୍ମଚାରୀ କାଳିଆ ଟଙ୍କା ଘରକୁ ନେଇଯିବେ।
ଯଦି ଆଜ୍ଞା ଅଯୋଗ୍ୟ ବ୍ୟକ୍ତିକୁ ଦେଲା କିଏ? ପ୍ରଶ୍ନ ହଉଛି, ଅଯୋଗ୍ୟ ବ୍ୟକ୍ତିକୁ ଦେଲା କିଏ? ସରକାରର ପ୍ରତିନିଧି ଦେଲେ, ସରକାର ଦେଲେ। ଯୋଉ ମୁଁ ଫାଷ୍ଟରୁ କହୁଛି, ଯୋଉ ନୋଡାଲ ଅଫିସର ମାନଙ୍କୁ ଦାୟିତ୍ୱ ଦିଆହେଲା ଯୋଗ୍ୟ ଅଯୋଗ୍ୟ ଚିହ୍ନଟ କରିବା ପାଇଁ, ଫର୍ମ ତା ପାଇଁ ସ୍ୱତନ୍ତ୍ର ଫର୍ମ ତିଆରି ହେଲା, ସେମାନେ କାହିଁକି ଚିହ୍ନଟ କଲେନି? ଯୋଉମାନେ ଯଦି ଏଇ କାଳିଆ ଟଙ୍କା ଅଯୋଗ୍ୟ ବ୍ୟକ୍ତିକୁ ଜମା କରିଛନ୍ତି, ତାଙ୍କର ଉପରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ହେବା କଥା। ସରକାର ପାଖରେ ଆମେ ଦାବି ରଖୁଛୁ ଯେ ପ୍ରଥମେ ସେ ଅଫିସର ମାନଙ୍କର ଏଗେନଷ୍ଟରେ କେସ୍ ହଉ, ତାଙ୍କଠୁ ପଇସା ଜରିମାନା ହଉ, ତାପରେ ଚାଷୀ ଉପରେ ଚିନ୍ତା କରାଯିବ।
ପ୍ରକୃତରେ ଏଇ
ସବୁବେଳେ ସବୁ ଦୋଷକୁ ଚାଷୀ ଉପରେ କାହିଁକି ଲଦି ଦିଆହଉଛି?
ଦିଲ୍ଲୀପ ବାବୁ, ଏଇ କ୍ଷେତ୍ରରେ ଯଦି ଦେଖିବା ତାହେଲେ ପାର୍ଲାମେଣ୍ଟ ଚାଲିଥିଲା ବେଳେ
ନାଇଁ, ଅଧିରାଜ ବାବୁ ବହୁତ ଜୋରରେ କହୁଛନ୍ତି ଯେ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ତାଙ୍କର ଯେତେବେଳେ କଂଗ୍ରେସ ସରକାର ଥିଲା, ନବରଙ୍ଗପୁର ଜିଲ୍ଲାରେ 120% ରେସନ କାର୍ଡ ଧାରୀ ହେଇଗଲେ। 120% କୋଉଠୁ ଆସିଲେ ସେ ସମ୍ପର୍କରେ ଯେତେବେଳେ ଖୋଳତାଡ଼ ହେଲା, ମୁଁ କହିବି ଟିକେ ଯେ ସେ ସମ୍ପର୍କରେ ଯେତେବେଳେ ଖୋଳତାଡ଼ ହେଲା, ତତ୍କାଳୀନ ଯେଉଁମାନେ ଅଫିସର ମାନେ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା, କଲେ କି?
ଆଜ୍ଞା,
ତାମାନେ ଏବେ କରାଯିବ।
ଆଜ୍ଞା, ଇମ୍ପ୍ଲିମେଣ୍ଟ କିଏ କରିବା କଥା?
ମୁଁ କହୁଛି ଆପଣଙ୍କୁ, ମୁଁ କହୁଛି ଆପଣଙ୍କୁ।
ରାଜ୍ୟ ସରକାର କରିବା କଥା।
ସେଥିପାଇଁ ତ ଦିଲ୍ଲୀ ବାବୁ, କଂଗ୍ରେସ ଆଜି ଏଇ ସ୍ଥିତି ଭାରତ ବର୍ଷରେ ଓଡ଼ିଶାରେ
ରାଜ୍ୟ ସରକାର implement କଣ ପାଇଁ କଲାନି? ହିତାଧିକାରୀ ଚୟନ କିଏ କରିଥିଲା ସେତେବେଳେ? ରାଜ୍ୟ ସରକାର କରିଥିଲା।
ମୁଁ ସେଇ କଥା, ଯୋଉ କଥା ଗୋଲକ ବାବୁ ବି କହୁଛନ୍ତି, 2 ବର୍ଷର ସରକାର, 2 ବର୍ଷର ସରକାର ସେମାନେ ତାଙ୍କ ରେସ୍ପନ୍ସିବିଲିଟିକୁ ଛାଡ଼ି ଦେଇପାରିବେ କି? ଆମେ 2 ବର୍ଷ ହେଲା ଆସିଛୁ, ତେଣୁକରି ଭୁଲ କରିବୁ, ସେଟା କ'ଣ ଯୁକ୍ତି ତାର?
କିନ୍ତୁ ଯୋଉ ବିଭାଗୀୟ ଅଧିକାରୀମାନେ ତ୍ରୁଟି କରିଛନ୍ତି, ଯିଏ ପଇସା ମାରି ନେଇଛନ୍ତି ଲୋକଙ୍କ ରାଜ୍ୟ ରାଜକୋଷର ଅର୍ଥ, ତାଙ୍କୁ ଦଣ୍ଡ ବିଧାନ କରାଯିବା ଉଚିତ କି ନୁହେଁ?
ଆଉ ଗୋଟେ- ମୁଁ ଆଉ ଟିକେ ମୁଁ ଆଉ ଟିକେ ମୁଁ ଆଉ ଟିକେ କହିଦିଏ।
ଏଥିରେ ତ ଆପଣ ଏକମତ ହେବେ ଦିଲ୍ଲୀ ବାବୁ?
ନାଇଁ, ମୁଁ ଆପଣଙ୍କୁ ବି ଟିକେ କହିଦିଏ, ଆପଣ ବି ଜାଣିବା ଉଚିତ ଯେ ଯୋଉ
ନାଇଁ, ଦଣ୍ଡ ବିଧାନ ହବା କଥା କି ନୁହଁ? ଏତିକି କଥା ଏକମତ ହୁଅନ୍ତୁ।
ମୁଁ ଆପଣ ଟିକେ କହିଦିଏ, ଆପଣ ଯୋଉ କଥା କହୁଥିଲେ ଯେ 51 ଲକ୍ଷ ଚାଷୀକୁ କାଳିଆ ଯୋଜନାରେ ଟଙ୍କା ଦିଆଯାଇଛି ଏବଂ କେନ୍ଦ୍ର ମୁଁ କହୁଛି, ମୁଁ କହୁଛି, ଟିକେ କହିବାକୁ ଦିଅନ୍ତୁ।
ଅନ୍ତର୍ଭୁକ୍ତ କରାଯାଇଛି। 75 ଲକ୍ଷ କରାଯିବାକୁ ଲକ୍ଷ୍ୟ ରହିଛି, ଆହୁରି 25 ଲକ୍ଷ ଲୋକ ପାଇବେ।
ଆଉ ଏବଂ ପିଏମ୍ କିଷାନ ଯୋଜନାରେ କାହିଁକି 30 ଲକ୍ଷର ଦଉଛନ୍ତି, ସେ ଭୁଲିଯିବା, ଆପଣ ଭୁଲି ଯାଉଛନ୍ତି, ଆପଣ ଜାଣୁନାହାନ୍ତି ବୋଧେ। ପିଏମ୍ କିଷାନ ଯୋଜନାର କ୍ରାଇଟେରିଆ ଅଲଗା, ଯାହାର 2 ହେକ୍ଟରରୁ କମ୍ ଜମି ଥିବ ତାକୁ ହିଁ ମିଳିବ, ସମସ୍ତଙ୍କୁ ମିଳିବନି।
ଦିଲ୍ଲୀପ ଭାଇ, ଭ୍ରମିତ କରନ୍ତୁନି। ପରବର୍ତ୍ତୀ ସମୟରେ ରିଭାଇଜ ହେଇକି ଆସିଛି, ସମସ୍ତଙ୍କୁ ଦିଆଯିବ, ଭାଗ ଚାଷୀ ଦିଆଯିବ, ସେ କଥା କୁହାହେଇଛି।
କ୍ରାଇଟେରିଆ କାହିଁ?
କିନ୍ତୁ ଦିଲ୍ଲୀ ବାବୁ, ମୋର ଗୋଟେ କଥା ଆପଣ ଏଡେଇ ଯାଉଛନ୍ତି ଯେ କାହିଁକି ଆଜି ଗଣମାଧ୍ୟମ ଦିଆଯାଇଥିବା ପ୍ରେସ୍ ରିଲିଜରେ ଯୋଉ କଥା ଆପଣ କହୁଛନ୍ତି ଯେ ଫ୍ରଡ୍ କେସ୍ ହେଇପାରିବ, ଆପଣ ଯଦି ଲୋକଙ୍କୁ ଗୋଟେ ପ୍ରକାର ଭୟଭୀତ କରିବେ ନାହିଁ, ଆପଣ କଣ ଚୋରଙ୍କୁ ଧରି ପାରିବେ?
ମୁଁ ଆପଣଙ୍କୁ
ଯୋଉ 20,000 ସରକାରୀ କର୍ମଚାରୀ ଜାଣି ଶୁଣିକି ପଇସା ମାରିନେଲେ, କାହିଁକି ତାଙ୍କ ପ୍ରତି ଆଭିମୁଖ୍ୟ କଡ଼ା ହଉନି? ଇଏ ବଡ 170 କୋଟି ସ୍କାମର କିଭଳି ଭାବେ ଦଣ୍ଡ ବିଧାନ ହବ? ଆପଣଙ୍କ ଆମ ଟଙ୍କା କେମିତି ଫେରି ଆସିବ? ଚାଷୀ କେମିତି ଫାଇଦା ମିଳିବ?
ମୁଁ ଆପଣଙ୍କୁ ଟିକେ କହିଦିଏ, ବର୍ତ୍ତମାନ ଯେତେବେଳେ MV Act, Motor Vehicle Act ଲାଗୁ ହେଲା ଏବଂ ଯେତେବେଳେ ଜନରୋଷ ପ୍ରକାଶ ପାଇଲା, ରାଜ୍ୟ ସରକାର 3 ମାସର ମହଲତ ଦେଲେ। ରାଜ୍ୟ ସରକାର କହିଥିଲେ ନାଇଁ, କିଛି ମହଲତ ନୁହେଁ, ସବୁ ବାନ୍ଧ, ଯିଏ ଯିଏ ଭୁଲ କରୁଛି ବାନ୍ଧ। ଗୋଟେ ସେନ୍ସିଟିଭ ସରକାର ସେଭଳି କାମ କରିପାରିବନି, ସଦାବେଳେ ଚେଷ୍ଟା କରିବ କନସିଲେସନ ପ୍ରୋସେସରେ କେମିତି କାମ ହବ।
ତରବରିଆ ଭାବରେ କଣ ମୋଟର ଭେହିକଲ ଭ୍ୟାଟ କରିନାହାନ୍ତି?
ବର୍ତ୍ତମାନ ସେମାନେ କରୁଛନ୍ତି।
ଲୋକଙ୍କୁ କଣ ହଇରାଣ କରାଯାଇନି?
ଆମେ ଆଶା କରିବା ଯେ ଭବିଷ୍ୟତରେ ଆଭିମୁଖ୍ୟ କଡ଼ା କରିବେ ସରକାର।
ବାଧ୍ୟ ହେଇ କରିବେ। ଟଙ୍କା କେନ୍ଦ୍ର ରାଜ୍ୟ ସରକାର ଟଙ୍କା ଛାଡ଼ି ପାରିବେନି, ଛାଡ଼ିଲେ ସିଏଜି ଅଡିଟରେ ଧରା ପଡ଼ିବେ। ତେଣୁକରି ଆପଣ ଭାବନ୍ତୁନି ଯେ ସରକାରୀ ଟଙ୍କାଟା ଯିଏ ସିଏ ନେଇକି ପଳେଇବ। ଆପଣ ନିଜେ ଥରେ ନେଇକି ଦେଖନ୍ତୁ ସରକାରୀ ଟଙ୍କା, ତାପରେ ଜାଣିବେ ସରକାରଙ୍କର ଆଭିମୁଖ୍ୟ।
ଏଇ ଅପେକ୍ଷା, ଏ ବିଶ୍ୱାସ ରଖିପାରିବା ଗୋଲକ ବାବୁ?
ମୁଁ ନାଇଁ, ମୁଁ ଟିକେ ମନେ ପକେଇ ଦଉଛି, ସିଏଜି ଅଡିଟରେ 24 କୋଟି ଟଙ୍କା ଆପଣଙ୍କର ଧରା ପଡ଼ିଛି ଟ୍ରାନ୍ସପୋର୍ଟରେ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସିଭିଲ ସପ୍ଲାଏ କର୍ପୋରେସନ କହିପାରୁନି ଟଙ୍କା କୁଆଡ଼େ ଗଲା, କୁଆଡ଼େ ଆସିଲା। ତେଣୁ ସିଏଜିରେ ବାହାରିଲେ କ'ଣ ହବ? ଇଏ ସରକାର ଆଜ୍ଞା ଅଭ୍ୟାସଗତ ଭାବରେ ମିଛ କହିବା, ଫ୍ରଡ କରିବାର ସରକାର। 20 ବର୍ଷର ସରକାର, ସେ ସଜାଡ଼ି ପାଇଲା ନାହିଁ ତାର ସିଷ୍ଟମକୁ। ଆପଣ ଏନ୍ଏଫ୍ଏସ୍ ରେ ମନେ ପକେଇଲେ, କଟକର ମେୟରଠୁ ଆରମ୍ଭ କରି ନବରଙ୍ଗପୁରର ଏମଏଲଏ ର ଭାଇ ପର୍ଯ୍ୟନ୍ତ ଲୋକ ଏଥିରେ ସାମିଲ ହେଇଥିଲେ। ଇଏ ପୁରା ସେଇ ସରକାର ଆଜ୍ଞା। ଇଏ ଦେଲେ କେମିତି, କୋଉ ଭଳି ଭାବରେ ଦେଲେ, ଦବା ପୂର୍ବରୁ କାହିଁକି ସ୍କ୍ରୁଟିନି କରାଗଲା ନାହିଁ? ଏବଂ ଯୋଉ ଲୋକମାନେ ଦେଲେ, ଆପଣ କେତେ ଟଙ୍କା ଲୋକ ଫେରେଇଲେ? ଯୋଉ କହୁଛନ୍ତି ଟଙ୍କା ସ୍ୱେଚ୍ଛାକୃତ ଭାବରେ ଫେରେଇବେ, ଯେତେବେଳେ ଆପଣ ଏନ୍ଏଫ୍ଏସ୍ ରେ ଲୋକଙ୍କୁ କହିଲେ ଟଙ୍କା ଫେରା ବୋଲି, କେତେ ଲୋକ ଟଙ୍କା ଫେରେଇଲେ? କେତେ ଲୋକ ଜିନିଷ ଫେରେଇଲେ? ପ୍ରଥମେ କହିଲେ ଆମେ ଆରେଷ୍ଟ କରିବୁ, କିଛି ଲୋକ ସେଥିରେ ଦେଇଦେଲେ। ତା ପର ବର୍ଷରେ ଆଉ ଲୋକ କୋଉଠି ପଇସା ଦେଲେ? ତେଣୁ ମୋର ପ୍ରଶ୍ନ ଉଠୁଛି ଯେ ଗୋଟେ ଲମ୍ବା ସମୟର ସରକାର, ଇଏ ସରକାର ପାଖରେ ସେ ମେକାନିଜିମ କାହିଁକି ନାହିଁ, ଯୋଉ ମେକାନିଜିମରେ ଯୋଉ ଲୋକଟି ହିତାଧିକାରୀ ଚୟନ କରୁଛି ସେ ଭୁଲ କାହିଁ କରୁଛି? ଯୋଉ ହିତାଧିକାରୀ ଭୁଲ ଚୟନ କରୁଛି ତା ଉପରେ ଆକ୍ସନ କାହିଁକି ହବନି? ନବରଙ୍ଗପୁରରେ କଂଗ୍ରେସ ସମୟରେ ହେଇନଥିଲା ବୋଲି ଆଜି ବିଜୁ ଜନତା ଦଳ ହବନି କଣ ପାଇଁ?
ଆପଣ ମାନେ ଆପଣ ଦାୟିତ୍ୱ ତୁଲାଉଛନ୍ତି କି 51 ଲକ୍ଷ ହିତାଧିକାର ଭିତରୁ ଫେଡ଼ି ଦିଅନ୍ତୁ 3,41,000, ବାକି ଯେତେ ହିତାଧିକାରୀ ରହିଲେ ସବୁ ପ୍ରକୃତରେ ଓରିଜିନାଲ ଚାଷୀ ତ, କେହି କେଳେଙ୍କାରୀ କରି ନେଇନାହାନ୍ତି ତ? ଏକୁ ଆପଣ ଧ୍ୟାନ ଦେଇଛନ୍ତି ତ? ଅର୍ଥାତ୍ ଅଯୋଗ୍ୟଙ୍କୁ ବାଦ ଦେଲେ ଯେତିକି ରହିଲେ ସିଏ ଯୋଗ୍ୟ ତ?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ ଦିଟା କଥା ଆପଣଙ୍କୁ କହିବାକୁ ଚାହେଁ।
ସରକାରୀ ହିସାବରେ ଯୋଗ୍ୟ।
ଆମେ ଯୋଉ ସମୟରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ କାର୍ଯ୍ୟକ୍ରମ ଚାଲୁଥିଲା, ଲୋକମାନେ ସେଠି ବ୍ୟାପକ ମାତ୍ରାରେ କମ୍ପ୍ଲେନ କରୁଥିଲେ।
ନା, ଏବେ ତ ନାଁ ସବୁ ପଦକ ଆସିଲାଣି, ଗ୍ରାମ ପଞ୍ଚାୟତ ଲିଷ୍ଟ ଲଗା ହେଇଛି, ୱେବସାଇଟରେ ବି ଅଛି।
ମୁଁ ଆପଣଙ୍କୁ କହିଦଉଛି, ଶୁଣନ୍ତୁ, ଇଏ ଗୋଟେ ସରକାରଟା କଣ ପାଇଁ ଅଛି ଆଜ୍ଞା? ସରକାରର କାମଟା ହଉଛି ଏ କଥାକୁ ଦେଖିବା।
ବିରୋଧୀଙ୍କର ବି କିଛି ଦାୟିତ୍ୱ।
ବିରୋଧୀର କାମ ନୁହଁ ଯେ ଗାଁ ଗାଁରେ ବୁଲିକିରି ନାଇଁ, ବିରୋଧୀ ପାଖରେ ଆଜ୍ଞା ଏଜେନ୍ସି ନାହିଁ ଯେ ସିଏ ବୁଲିକିରି ଗାଁ ଗାଁରେ ଡିସାଇଡ କରିବ ଇଏ ଲୋକ ହିତାଧିକାରୀ କି ନାହିଁ, ସିଏ ଲୋକ ହିତାଧିକାରୀ ନାହିଁ।
ବିରୋଧୀ ସଚେତନ କରିବା ଦରକାର ସରକାର।
ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ଅଧିକାରୀକୁ ଆପଣ ଦାୟିତ୍ୱ ଦେଲେ, ଆଜି ଲୋକକୁ ଯେତେବେଳେ ଟଙ୍କା ଆପଣ ମାଗୁଛନ୍ତି ତୁ ଫେରା ବୋଲି, ଆପଣ ଦେଲେ କାହିଁକି? ତା ଆକାଉଣ୍ଟକୁ ଗଲା କାହିଁକି ଟଙ୍କା? ଯୋଉ ଅଫିସରଟି ସେ କାମ କଲା, କୋଉଠି ଥିଲା ଆପଣଙ୍କର 5T? ଆଜି ଆପଣ ତ 5T officer କରିଦେଇଛନ୍ତି। 20 ବର୍ଷ ଶାସନ ପରେ ଆପଣ ଗୋଟିଏ ବି ଟି ଲଗେଇ ପାରିଲେନି, ଟ୍ରାନ୍ସପରେନ୍ସି ରଖିପାରିଲେନି, ଟେକ୍ନୋଲୋଜି ରଖିପାରିଲେନି। କୋଉ ଟେକ୍ନୋଲୋଜିରେ କାମ କରିଥିଲେ ଆପଣ? ତା ଗୋଟେ ଅଯୋଗ୍ୟ ହିତାଧିକାରୀ ପଳେଇଗଲା, ସରକାରୀ କର୍ମଚାରୀ କି ଆକାଉଣ୍ଟକୁ ଚାଲିଗଲା, କିଭଳି ଭାବରେ ଗଲା? ଇଏ ଗୋଟେ ଆଜ୍ଞା ଧୋକାବାଜ ସରକାର। ସରକାର ନିର୍ବାଚନ ଜିତିବା ପାଇଁ ଏ କଥା ଥିଲା, ଇଏ କଥା ଚାଷୀର ଉନ୍ନତି ପାଇଁ ନଥିଲା। ନିର୍ବାଚନ ସରିଗଲା, ବର୍ତ୍ତମାନ ଟଙ୍କା ଫେରାଅ, ଇଏ ହେଉଛି ସରକାରଙ୍କର ଅବସ୍ଥା। ତେଣୁ ମୁଁ ଦାବି କରିବି ଯେ ଯୋଉ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଆଜି କୁହାଯାଉଛି, ତାଙ୍କୁ ଦେଲା କିଏ? ଯିଏ ଚିହ୍ନଟ କରିଥିଲା ତା ଉପରେ ଆକ୍ସନ ହଉ। ଯଦି ତା ଉପରେ ଥରେ ଆକ୍ସନ ହବ ଆଜ୍ଞା, ତାହେଲେ ଆଗାମୀ ଦିନ ଏ ପ୍ରକାର ତ୍ରୁଟି ବିଚ୍ୟୁତି ହବ ନାହିଁ।
ଗୋଲକ ବାବୁ, ମୁଁ ଟିକେ କହିଦିଏ, ଗୋଲକ ବାବୁ ବୋଧେ ବୁଝିପାରୁନାହାନ୍ତି ଯେ 51 ଲକ୍ଷ ଚାଷୀଙ୍କ ଭିତରୁ ମାତ୍ର 3,41,000 ଫେକ୍ ବାହାରୁଛନ୍ତି ବା ଯୋଗ୍ୟ ନୁହନ୍ତି ବୋଲି ବାହାରୁଛନ୍ତି। ବାକି ପାଖାପାଖି 47 ଲକ୍ଷ ଚାଷୀ କାଳିଆ ଯୋଜନାରେ ଅଛନ୍ତି। ଏବଂ ରାଜ୍ୟ ସରକାର ଯଦି କେବଳ ଇଲେକ୍ସନ ପାଇଁ ଦଉଥିଲେ, ତାହେଲେ ବର୍ତ୍ତମାନ ବନ୍ଦ କରିଦେବା କଥା। ରାଜ୍ୟ ସରକାର କାହିଁକି ସେଟା କଣ୍ଟିନ୍ୟୁ କରୁଛନ୍ତି?
ନା, ରାଜ୍ୟ ସରକାର
ନାଇଁ, ଏବେ ଯୋଉ 40,000 କୁ ଦେବେ।
ପୁଣି ଟଙ୍କା ଦେବେ ରାଜ୍ୟ ସରକାର।
ଏବେ ଯୋଉ 40,000 କୁ ଦେବେ, ସେଟା ପରଫେକ୍ଟ ଦଉଛନ୍ତି ବୋଲି କି ପ୍ରମାଣ ଅଛି?
ପାର୍ଲାମେଣ୍ଟ ତ ପ୍ରକାଶ ପାଇଛି। ଭର୍ତ୍ତୃହରି ମହତାବ ଏବଂ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପାର୍ଲାମେଣ୍ଟରେ କହିଥିଲେ ଯୋଉ କଥା ଯେ ମର୍ଜ କରିଦିଆଯାଉ କେନ୍ଦ୍ର ଯୋଜନା ସହିତ ବୋଲି।
ମର୍ଜ କରିହବନି। କେନ୍ଦ୍ର ଯୋଜନାର କ୍ରାଇଟେରିଆ ଅଲଗା, ରାଜ୍ୟ ସରକାର କ୍ରାଇଟେରିଆ ଅଲଗା।
ଆମେ କହୁନୁ, ପାର୍ଲାମେଣ୍ଟ ଯାହା
ନାଇଁ, ବର୍ତ୍ତମାନ ଯୋଉ 40,000 ବର୍ତ୍ତମାନ ଯୋଉ 40,000 ଲୋକଙ୍କୁ ଦେବେ,
ପ୍ରଥମେ ପିଏମ କିଷାନରେ ଯୋଉ କ୍ରାଇଟେରିଆ କରାଯାଇଥିଲା, ବର୍ତ୍ତମାନ ତା ଦେହରେ ଭାଗ ଚାଷୀକୁ ବି ଯୋଡ଼ି ଦିଆଯାଇଛି।
ସ୍ପଷ୍ଟ ଭାବେ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, the schemes are merged, the financial burden of the state will come down.
ମୋର ସ୍ପେସିଫିକ
ଅର୍ଥାତ୍ କୋଉଠି ନା କୋଉଠି ଫାଇନାନ୍ସିଆଲ ବର୍ଡନ ରାଜ୍ୟ ସରକାରଙ୍କ ଉପରେ କାଳିଆକୁ ନେଇକି ଗୋଟେ ଅତିରିକ୍ତ ବୋଝ ପଡିଯାଇଛି।
ଦେଖନ୍ତୁ, ରାଜ୍ୟ ସରକାର ରାଧାବାବୁ,
5611 କୋଟି ଟଙ୍କାର ବୋଝ। ସେଥିପାଇଁ କୁହାଗଲା, ଅନୁରୋଧ କରାଗଲା, ଗୋଟେ ପ୍ରକାର ପାର୍ଲାମେଣ୍ଟରେ ପ୍ରସ୍ତାବ ଦିଆଗଲା ଯେ ମର୍ଜ କରିଦିଆଯାଉ। ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ଭର୍ତ୍ତୃହରି ମହତାବ ବି କହିଥିଲେ, ଆପଣ
ଦେଖନ୍ତୁ, ଶୁଣନ୍ତୁ,
ଆଜ୍ଞା, ସବୁ କେସରେ ମର୍ଜ କରି ସାରିଲେଣି। କେନ୍ଦ୍ର ରାଜ୍ୟ ସବୁ କେସରେ ମର୍ଜ କରି
ଭୋଟ ସରିଗଲା, ଏବେ ମର୍ଜ
ମୁଁ ଆପଣଙ୍କୁ ଟିକେ ମୁଁ ଆପଣଙ୍କୁ ଟିକେ କହି ରଖେ, କେନ୍ଦ୍ର ସରକାରଙ୍କ ଯୋଜନା ସାରା ଭାରତ ବର୍ଷ ପାଇଁ ଏବଂ ରାଜ୍ୟ ସରକାର ତାର ଫାଇଦା ଉଠାଇବା ଆବଶ୍ୟକ ରହିଛି।
ବିଲକୁଲ।
ତେଣୁକରି ମର୍ଜ କରିବେ କି ନ କରିବେ, ସେଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ଯଦି ରାଜ୍ୟ ସରକାର ଚାହିଁବେ, ଦିଥର ମିଳିବ। କଣ ଅଛି ସେଠି? 10,000 ଟଙ୍କା ସେଠି, 6,000 ଟଙ୍କା ମିଳିବ, ଏଠି 10,000 ଟଙ୍କା, 10,000 ଟଙ୍କା ମିଳିବ।
ଆର୍ଥିକ ସ୍ଥିତି ଏମିତି ଯେ ଆପଣ କଣ୍ଟିଜେନ୍ସି ଫଣ୍ଡ ଦବାକୁ ପଡୁଛି, ପରେ ଭରଣା କରିବାକୁ ପଡୁଛି। ସେଠି 170 କୋଟି ଟଙ୍କା ତ କୋଉଠି ନା କୋଉଠି ମ୍ୟାଟର କରୁଛି ନା।
ଜମା ନୁହଁ, ଏଇଥର
ଓଡ଼ିଶା ଭଳି ରାଜ୍ୟ ପାଇଁ 170 କୋଟି ଟଙ୍କା ଏକ ବଡ ଆମାଉଣ୍ଟ।
ଆପଣ ଏଥର ବଜେଟରେ ତ ତାକୁ ପ୍ରୋଭିଜନ କରାଯାଇଛି। ଯେତେବେଳେ କେନ୍ଦ୍ର ସରକାର କରିଥିଲେ, ସେତେବେଳେ ତାଙ୍କ ବଜେଟ ବି ପ୍ରୋଭିଜନ ନଥିଲା ଏବଂ ଏଥର ତ ରାଜ୍ୟ ସରକାର ବଜେଟ ପ୍ରୋଭିଜନ କରିଛନ୍ତି ସେ ଟଙ୍କା ଦେବା ପାଇଁ। ତେଣୁକରି ଅସୁବିଧା କୋଉଠି ଅଛି ଏବଂ ଟଙ୍କା କେମିତି ଆଣିବେ?
ନାଇଁ, ଏବେ ଯୋଉ 40,000 ଲିଷ୍ଟ କରାହେଇଛି, ସେଟା 40 ଲକ୍ଷ ଯୋଉ ଲିଷ୍ଟ ଏବେ କରାହେଇଛି, ସେଟା ଯୋଗ୍ୟ ବୋଲିକିରି ଆମେ କେମିତି ଭାବିବା?
40 ଲକ୍ଷ। ସେଟା ଆପଣଙ୍କ ଦାୟିତ୍ୱ। ଯୋଉ କଥା ମୁଁ ଆପଣଙ୍କୁ ମୁଁ କହୁଛି ଆପଣଙ୍କୁ, ସେ ଆପଣ ତ କହୁଛନ୍ତି ସରକାର ଭୁଲ କରୁଛନ୍ତି, ଆପଣ କଣ କରୁଛନ୍ତି?
ନାଇଁ, ଖାଲି କଣ ବିରୋଧୀର ଦାୟିତ୍ୱ?
ମୁଁ ଆପଣଙ୍କୁ କହି ରଖେ, ଯୋଉଠି ବିଜେପି କହୁଛନ୍ତି ତାଙ୍କର 30 ଲକ୍ଷ ମେମ୍ବର ଅଛନ୍ତି, ସବୁ ଗାଁର ଲୋକ ଅଛନ୍ତି, ଭେରିଫାଇ କରିବାର କଣ ଅସୁବିଧା ଅଛି?
ନାଇଁ,
ରାଜ୍ୟ ସରକାର ତ ଲିଷ୍ଟ ଦେଇଛନ୍ତି, ଆପଣ ଲିଷ୍ଟ ଦେଖି କୁହନ୍ତୁ।
ଆପଣ 51 ଲକ୍ଷରୁ ତ ବାଛିଦେଲେ 3,41,000 ଅଯୋଗ୍ୟ ବ୍ୟକ୍ତି। ବର୍ତ୍ତମାନ ଯୋଉ ଆପଣ 41 ଲକ୍ଷକୁ ଦେବେ, ସେ ଭିତରେ କେତେ ଅଯୋଗ୍ୟ ଅଛନ୍ତି ଆଉ କେତେ ଯୋଗ୍ୟ ଅଛନ୍ତି, କିଏ ବିଚାର କରିବ?
ସେଇ କଥା ମୁଁ କହୁଛି, ସେଟା କଂଗ୍ରେସ ଦଳ ବାହାର କରୁନି।
କଂଗ୍ରେସ ଦଳ ବାହାର କରିବ ସେଟା।
ଅଧିରାଜ ବାବୁ, ଆପଣ ଭୁଲି ଯାଆନ୍ତୁନି, ଆହୁରି 25 ଲକ୍ଷ ପାଇବାକୁ ବାକି ଅଛନ୍ତି।
ସରକାରର କାମ ନୁହେଁ।
75 ଲକ୍ଷ ବେନିଫିସିଆରୀ ଏଥିରେ ସାମିଲ ହେବେ। ଅର୍ଥାତ୍ ୟା ପରେ କୋଉମାନେ ପାଉଛନ୍ତି, ପାଉନାହାନ୍ତି, ବିରୋଧୀ ଦଳର ମଧ୍ୟ ଭୂମିକା ଅଛି ମଧ୍ୟ।
ନିଶ୍ଚିତ ରୂପରେ ସେଇଥିପାଇଁ ବର୍ତ୍ତମାନ ମୋର କହିବା ତାତ୍ପର୍ଯ୍ୟ ହେଉଛି ଯେ ବର୍ତ୍ତମାନ ଯୋଉ 51 ଲକ୍ଷର ଘୋଟାଲାଟା ହେଇଛି, ଏଇ ଯୋଉ 3,41,000 ଲୋକଙ୍କୁ ଯୋଉ ବାଦ ଦିଆହେଲା, ଏବେ ଅଯୋଗ୍ୟ ବୋଲି ବିବେଚନା କରାହେଲା, ସେମିତି ଯଦି 40 ଲକ୍ଷ ଲୋକ, 41 ଲକ୍ଷ ଲୋକଙ୍କୁ ଯୋଉ ନୂଆ ଦେବେ, ସେ ଭିତରେ ବି ଭୁଲଭାଲ ହେବ। ଯଦି ଏଇ ଅଧିକାରୀମାନଙ୍କୁ ଆଜି ଯଦି କାର୍ଯ୍ୟାନୁଷ୍ଠାନ ନ ହେବ ତାଙ୍କର ଏଗେନଷ୍ଟରେ, ଯୋଉମାନେ ଫିଲ୍ଡରେ କାମ କରୁଥିଲେ, ଯୋଉ ସରକାରୀ ଅଧିକାରୀମାନେ ଫିଲ୍ଡ ଉପରେ କାମ କରୁଥିଲେ, ତାଙ୍କର ଉପରେ ଯଦି ଆକ୍ସନ ନ ହେବ, ତାହେଲେ ସେଇ 41 ଲକ୍ଷରେ ବି ସେଇ ପ୍ରକାର ଘୋଟାଲା ହେବ।
ସେ ତ ଗୋଲକ ମହାପାତ୍ର।
ଦେଖନ୍ତୁ, ଏଇ ଯୋଉ ସରକାର ବର୍ତ୍ତମାନ ଏଇ ଯୋଉ ନୂଆ ଷ୍ଟୋରି କଲେ ଯେ ଇନକ୍ୱାରି କରିବା କଣ ଦରକାର ଥିଲା? ଆପଣ ତ ସବୁ ପଇସା ଦେଇ ସାରିଥିଲେ, ପୁଣି କାହିଁ ଇନକ୍ୱାରି କଲେ? କୋଉଠି ଅସୁବିଧା ହେଲା? ଏଇ ଯୋଜନାଟିକୁ ଆଗାମୀ ଦିନରେ ଆଜ୍ଞା ଦେଖନ୍ତୁ, ସରକାରଙ୍କ ପାଖରେ ଆଉ ପଇସା ନାହିଁ। 1,40,000 କୋଟି ଟଙ୍କାର ବଜେଟରେ ରାଜ୍ୟ ସରକାରଙ୍କ ରୋଜଗାର ଯେତିକି, ତା ଦେହରେ ଦରମା ପେନସନ ଦେଇ ହଉନି। ତେଣୁ ସରକାର ଯେତିକି ଋଣ ନେଇଛନ୍ତି, ଋଣ ନେଇକିରି ଦରମା ପେନସନ ଦଉଛନ୍ତି। ସରକାରଙ୍କ ପାଖରେ ଦେଖନ୍ତୁ, ବର୍ତ୍ତମାନ ସେଟା ଏଇଭଳିଆ ଷ୍ଟୋରି ଶୁଣନ୍ତୁ, ଗୋଟିଏ ଗୋଟିଏ କିଛି ନାହିଁ ଆଜ୍ଞା, ଇଏ ନାଟକ କରିକିରି ଧୀରେ ଧୀରେ ତାକୁ ବନ୍ଦ କରିଦେବେ, ନହେଲେ ତାକୁ ମର୍ଜ କରିଦେବେ।
ତାହେଲେ ଅଯୋଗ୍ୟକୁ ଚିହ୍ନଟ କରି କଣ ଫାଇଦା ହେବ? ସରକାର କହୁଛନ୍ତି? ଇଏ କେବଳ ଇମେଜକୁ ସ୍ୱଚ୍ଛ ଭାବରେ ଦର୍ଶାଇବା ନା କଣ ଆପଣ
ବର୍ତ୍ତମାନ ସେମାନେ ଯୋଉ ଯୋଉ ସ୍କିମ୍ କରିଥିଲେ, ସେ ସ୍କିମ୍ ଆଉ ଚଲେଇ ପାରିବେନି, because ସରକାରଙ୍କ ପାଖରେ ରେଭିନ୍ୟୁ ବଢୁନି, ରୋଜଗାର ବଢୁନି, ଦରମା ପେନସନ ଦେବା ପାଇଁ ତ ପଇସା ନାହିଁ ସରକାରଙ୍କ ପାଖରେ। କେନ୍ଦ୍ରରୁ ପଇସା ଆସିଲେ ସରକାର ତାଙ୍କର ବିଭିନ୍ନ ଯୋଜନା କରିବେ, ନହେଲେ ନାହିଁ। ଇଏ ତ ହଉଛି ବାସ୍ତବ ସ୍ଥିତି। ସେ ଦୃଷ୍ଟିକୋଣରୁ ନହେଲେ ଏଇ ଯୋଉ କଥାଟା ଆଜି କଲେ, ଆଜି କାହିଁ କଲେ? ଯେତେବେଳେ ଲାଗୁ କଲେ ସେତେବେଳେ କଲେନି। ଏଇ ଯୋଉ କଥାଟା ଆଜି 3 ମାସ ଭିତରେ କଲେ, 100 ଦିନ ଭିତରେ କଲେ, ଏଇଟା ସେତେବେଳେ 100 ଦିନ ନେଲେନି, କିଏ ମନା କରିଥିଲା?
ନା, ଏଇ ଯୋଉ ଆକାଉଣ୍ଟ ନମ୍ବର ଦିଆଯାଇଛି ସେକ୍ରେଟାରୀ
ନାଇଁ,
ଆଜ୍ଞା, ଏଥିରେ କିଛି ହବନି ଆଜ୍ଞା। ଆପଣ ଯୋଉ ଆକାଉଣ୍ଟ ନମ୍ବର ମୁଁ ବି କହିଦେବାକୁ ଚାହେଁ ଆପଣଙ୍କୁ।
ଦିଲ୍ଲୀପ କହୁଛନ୍ତି ସରକାର ଇନସେନ୍ସିଟିଭ ହେଇକି ସାଙ୍ଗେ ସାଙ୍ଗେ ବାନ୍ଧି ପାରିବେ।
ଆଜ୍ଞା, ସରକାର
ସରକାର ଆଭିମୁଖ୍ୟ କଡା କରିବେ ୟା ପରେ।
ଦେଖନ୍ତୁ, କିଛି କଡା କରିବେ ନା ଆଜ୍ଞା। ଇଏ ନିର୍ବାଚନ ଜିତିବା ପାଇଁ ତାଙ୍କର ଗୋଟିଏ ଥୋପ ଥିଲା।
ତାହେଲେ ଆପଣ ଆଭିମୁଖ୍ୟ କଡା କରିବେ, ଆପଣ ବିରୋଧୀ ଆସନରେ କାହିଁ ବସିଛନ୍ତି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଆସନରେ ବସିଛି, ନିଶ୍ଚିତ ଭାବରେ ଏ କଥାକୁ ଜଗିବ, ଆଗାମୀ ଦିନରେ ଆଗକୁ ଆଣିବ।
ଲୋକଙ୍କର କିଛି ଅପେକ୍ଷା ଆପଣଙ୍କଠୁ ବି ଅଛି।
କିନ୍ତୁ ଏ ସରକାର ନିର୍ବାଚନ ଜିତିବା ପାଇଁ ଯେହେତୁ ନିଜ ହାତରେ ସବୁ ଅଛି, ସେ ସବୁ କରିଗଲେ। ଆପଣ ଆଜି ଦେଖନ୍ତୁ ଯୋଉଭଳି ଭାବରେ କାମ କରୁଛନ୍ତି, ଏମଏଲଏ ମାନଙ୍କୁ ପଚାରୁନାହାନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବର୍ତ୍ତମାନ ନିଜ ଆବାସ ଯୋଜନା କହିକିରି ବର୍ତ୍ତମାନ ରେଡିଓରେ, ଟିଭିରେ ଆଡଭର୍ଟାଇଜ ଦେଇକି ବାଣ୍ଟିବା ଆରମ୍ଭ କଲେଣି। ପ୍ରଧାନମନ୍ତ୍ରୀଙ୍କ ନାଁ ତା ଦେହରୁ ଗାୟବ। ଇଏ ତ ହଉଛି ସରକାର ଆଜ୍ଞା। ଇଏ ସରକାର ସାଙ୍ଗରେ ଆପଣ କଣ ଏକ୍ସପେକ୍ଟେସନ ରଖିବେ? ଯୋଉ ସରକାର କେବଳ ନିଜ ନାଁ ବିକିବାକୁ ବ୍ୟସ୍ତ, କେନ୍ଦ୍ର ସରକାରଙ୍କର ଯୋଜନାରେ ଏଠି ଆବାସ ଯୋଜନାରେ 60% ପଇସା କେନ୍ଦ୍ର ସରକାର ଦେବେ, ରାଜ୍ୟ ସରକାର 40% ଦେବେ। ରାଜ୍ୟ ସରକାର ସେ କଥା କହୁନାହାନ୍ତି, ରାଜ୍ୟ ସରକାର କହୁଛନ୍ତି ମୁଁ ଦେବି। ତେଣୁ ଇଏ ତ ହଉଛି ରାଜ୍ୟ ସରକାର। ଯୋଉ ରାଜ୍ୟ ସରକାର ନିଜ ନାଁ ବଢେଇବା ପାଇଁ ବ୍ୟସ୍ତ, ଲୋକଙ୍କ ସମସ୍ୟା ବୁଝିବା ପାଇଁ ବ୍ୟସ୍ତ ନାହିଁ।
ଆଜ୍ଞା,
ଏଠି ଆଜ୍ଞା, ଏଇ କଥା ହିଁ ଚାଲିବ।
ଅଧିରାଜ ବାବୁ, ଆସିବ ଆପଣଙ୍କୁ ଶେଷ କମେଣ୍ଟ ଦିଲ୍ଲୀପ
ଗୋଲକ ବାବୁ ଯୋଉ କଥା କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ପାଖରେ ପଇସା ନାହିଁ, କେନ୍ଦ୍ର ସରକାରଙ୍କ ପାଖରେ ପଇସା ଅଛି। ଯଦି ପଇସା ଅଛି, ତାହେଲେ ରିଜର୍ଭ ବ୍ୟାଙ୍କ ଫଣ୍ଡରୁ କାହିଁ ପଇସା ନେଉଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପାଖରେ ପଇସା ଅଛି ବୋଲି ତ ରାଜ୍ୟ ସରକାରଙ୍କୁ ପଇସା ଦେଇଛନ୍ତି। 1,40,000 କୋଟିରୁ ଯେତିକି ଲୋକ ରାଜ୍ୟ ସରକାରଙ୍କର ରୋଜଗାର 38,000 କୋଟି, 14,000 19,000 କୋଟି ଋଣ କଲେ, ବାକି ପଇସା କୋଉଠୁ ଆସିଲା?
ସେ ତ ଏକ ଭିନ୍ନ ବିଷୟ, କିନ୍ତୁ ଅଧିରାଜ ବାବୁ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ସମୟରେ 170 କୋଟି ଟଙ୍କା କେମିତି ଫେରିବ, ଯିଏ ଅଯୋଗ୍ୟକୁ ଦେଇଛନ୍ତି କାଳିଆ ଯୋଜନା ସେ କେମିତି ଦଣ୍ଡ ପାଇବେ, ଯିଏ ନେଇଛନ୍ତି ଟଙ୍କା ସେମାନଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ସିଏ ହିଁ ପ୍ରକୃତରେ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରକୃତରେ ଯେଉଁମାନେ ଚଞ୍ଚକତା କରିକି ଏ ଯୋଜନାକୁ ହାତେଇଛନ୍ତି, ଯେଉଁ 20,000 ସରକାରୀ କର୍ମଚାରୀ, 9,000 ନାବାଳକଙ୍କ ନାଁରେ ଯେଉଁମାନେ ଟଙ୍କା ଉଠେଇ ଦେଇଛନ୍ତି, ଯେଉଁମାନେ 12,000 ବଡ଼ ଯେଉଁମାନେ କି ଏଥିରେ ଫାଇଦା ନେଇଛନ୍ତି, ସେ ଟଙ୍କା କେମିତି ଫେରିବ?
ବାକି ପଇସା ତ କେନ୍ଦ୍ର ସରକାର ଦେଇଛି। ଆଜି ତିନୋଟି
ପ୍ରକୃତରେ ଯେଉଁ ଆକାଉଣ୍ଟ ନମ୍ବର ସରକାର ଦେଇଛନ୍ତି, ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର, ସେ ଆକାଉଣ୍ଟକୁ ଟଙ୍କା ଆସୁଛି ନା ନାହିଁ? ଏବଂ ସରକାର ଯେଉଁ କଥା ଦିଲ୍ଲୀପ ବିଷୟ ମଧ୍ୟ କହୁଛନ୍ତି ଯେ ସମୟ ଦିଆଯାଇଛି, ୟା ପରେ ସରକାର ଆଭିମୁଖ୍ୟ କଡ଼ା କରିବେ, ତାପରେ ମଧ୍ୟ ଆମର ନଜର ରହିବ ଯେ ପ୍ରକୃତରେ 170 କୋଟି ଟଙ୍କା ଯାହାକି ବାଣ୍ଟି ଦିଆଯାଇଛି ଅଯୋଗ୍ୟମାନଙ୍କୁ, ତାହା କେମିତି କିଭଳି ଭାବେ ପୁଣି ରାଜକୋଷକୁ ଫେରୁଛି। ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଦିଲ୍ଲୀପ ବିଷୟ, ଆପଣ ସମସ୍ତ ଯୋଗଦାନ ପାଇଁ ଅଶେଷ ଧନ୍ୟବାଦ।